ଯୋଜନାରେ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ପୁଣି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କ ଖାତାରେ ପୁଣି ଜମା ହେବାକୁ ଯାଉଛି 2000 ଟଙ୍କା। ଏବେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ସରକାରଙ୍କ ତରଫରୁ ଗତ କିଛି ମାସ ତଳେ କାଳିଆ ଯୋଜନା ଅଧୀନର 2000 ଟଙ୍କା ସମସ୍ତଙ୍କୁ ଆସିଛି। ଖାସ୍ କରିକି ଯେଉଁମାନଙ୍କର ନାମ ଭୂମିହୀନ ଲିଷ୍ଟରେ ରହିଛି, ସେମାନେ ମଧ୍ୟ ବି ପାଇଛନ୍ତି ଟଙ୍କା। ଏହି ମଧ୍ୟରେ ପୁଣି ମଧ୍ୟ ଆସିବାକୁ ଯାଉଛି କାଳିଆ ଯୋଜନା ଅଧୀନରେ ଆଉ ଏକ କିସ୍ତିର ଟଙ୍କା। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କାଳିଆ ଯୋଜନାରେ ଆପଣ ବି ମଧ୍ୟ ପାଇପାରିବେ ଟଙ୍କା। ଆପଣମାନେ ଏକଥା ଜାଣିଛନ୍ତି, ଆମ ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ ଦୁଇ ଦୁଇ 4000 ଟଙ୍କା ପଠାଉଛି। ଖାସ୍ କରିକି ପୂର୍ବସୂଚୀ ଅନୁସାରେ କାଳିଆ ଯୋଜନାରେ ଏକ ନୂଆଖାଇରେ ଟଙ୍କା ମିଳୁଥିବା ବେଳେ ଆଉ ଏକ ଅକ୍ଷୟ ତୃତୀୟାରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପଠାଯାଇଥାଏ ଟଙ୍କା। ହେଲେ ଆସନ୍ତା ମେ ମାସ 10 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ତେବେ ଏହି ଅବସରରେ ପୁଣି ମଧ୍ୟ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳିବ ବୋଲି ସୂଚନା ମଧ୍ୟ ରହିଛି। ତେବେ ଯଦି ଆପଣଙ୍କର ନାମ ମଧ୍ୟ କାଳିଆ ଯୋଜନା ଲିଷ୍ଟରେ ରହିଥିବ, ତେବେ ମଧ୍ୟ ଆପଣ ବି ପାଇପାରିବେ ଟଙ୍କା। ତେବେ ଏହି କାଳିଆ ଯୋଜନା ଅଧୀନରେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଏହାଛଡ଼ା ଆସନ୍ତା ମଇ ମାସରେ ପୁଣି ମଧ୍ୟ ଅନଲାଇନ୍ ଗ୍ରାଭେନ୍ସ ଆସିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ନୂତନ ଆବେଦନ କରିପାରିବେ। ଏମିତିକି ଯେଉଁମାନଙ୍କର କୌଣସି ଭୁଲଭାଲ ଥିବ, ସେମାନେ ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରିକି କରେକ୍ସନ୍ ବି କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା କିସ୍ତିର 2000 ଟଙ୍କା ଆପଣ ବି ପାଇପାରିବେ। ତେବେ ଆପଣମାନଙ୍କର କାଳିଆ ଯୋଜନା ଅଧୀନରେ ଲିଷ୍ଟରେ ନାମ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଯାହାକି ବଡ଼ ଅପଡେଟ୍ ମୁତାବକ ଆସନ୍ତା ମେ ମାସ 10 ତାରିଖ ଅକ୍ଷୟ ତୃତୀୟା ଅବସରରେ ପୁଣି ମଧ୍ୟ ଆପଣଙ୍କୁ କାଳିଆ ଯୋଜନା ଅଧୀନରେ କିସ୍ତିର ଟଙ୍କା ଆସିବ ବୋଲି ସୂତ୍ରରୁ ମଧ୍ୟ ସୂଚନା ରହିଛି।